ଦେଖନ୍ତୁ, ଯେତେବେଳେ ବିଜେପି ସରକାରକୁ ଆସିବା ପୂର୍ବରୁ ଓଡ଼ିଶାରେ ସେମାନେ ଘୋଷଣା କରିଥିଲେ ଯେ ମଦମୁକ୍ତ ଓଡ଼ିଶା କରିବେ ଏବଂ ଓଡ଼ିଶାରେ ମଦ ବିକ୍ରିକୁ ବନ୍ଦ କରିବେ। ଏଇଟା ବିଜେପି ସରକାର, ମାନେ ତାଙ୍କ ଦଳ ସରକାରକୁ ଆସିବା ପୂର୍ବରୁ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇକି ଦିନରେ ଲଣ୍ଠନ ଦେଖାଉଛନ୍ତି। 70ଟି ମଦ ଦୋକାନ ଯେଉଁଟାକ ଶିକ୍ଷାନୁଷ୍ଠାନ ପାଖରେ କିମ୍ବା ମନ୍ଦିର ପାଖରେ କିମ୍ବା ଏନ୍ଏଚ୍ ପାଖରେ, ସେଗୁଡ଼ାକ ଯେଉଁଗୁଡ଼ାକ ବନ୍ଦ ହେଇଥିଲା, ସେ 70ଟାକୁ ବର୍ତ୍ତମାନ ଖୋଲିବାକୁ ବସିଛନ୍ତି। ବିଜେପିର ଏ ଦୋମୁହାଁ ନୀତି ତାଙ୍କୁ ବହୁତ ଭାରି ପଡ଼ିବ ଏବଂ ନିଶାମୁକ୍ତି ଅଭିଯାନ ଗୋଟେ ପଟେ ଚଲାଉଛନ୍ତି, ସେଇଦିନ 70ଟା ଦୋକାନକୁ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ୟାଠୁ ବଡ଼ ଭୟଙ୍କର ପରିସ୍ଥିତି ଓଡ଼ିଶାରେ କେବେ ହେଇନି। ଇଏ ପୁରା ଦୋମୁହାଁ ନୀତି ତାଙ୍କର। ମଦମନ୍ତ୍ରୀ ଇଆଡ଼େ ମଦ କେମିତି ବେପାର ଅଧିକା ହେବ ସେ କଥାକୁ ପ୍ରୋତ୍ସାହନ ଦେଉଥିଲା ବେଳେ ଆଉ ଗୋଟେ ପଟେ ରାଲି କରୁଛନ୍ତି ଯେ ନିଶାମୁକ୍ତି ଅଭିଯାନର। ତ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେପିର ଦୋମୁହାଁ ନୀତିକୁ ପରିପ୍ରକାଶ କରୁଛି ଏବଂ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କୁ, ସେଇଟା ଆଜି ପ୍ରତାରଣାରେ ପରିଣତ ହେଇଛି। ଆଜି ଓଡ଼ିଶାର ଅସଂଖ୍ୟ ଜନସାଧାରଣ ଯେଉଁମାନେ ଚାହୁଁଛନ୍ତି ଯେ ନିଶାମୁକ୍ତି ଅଭିଯାନ ସଫଳ ହେଉ ଏବଂ ବିଜେପି ତା ପ୍ରତିଶ୍ରୁତି ପାଳନ କରୁ, ବିଜେପି ତା ପ୍ରତିଶ୍ରୁତିରୁ ଓହରି ଯାଇଛି ଏବଂ ଓଡ଼ିଶାକୁ ମଦର ବନ୍ୟା କରିବାରେ ବିଜେପି ସରକାର ବର୍ତ୍ତମାନ ଚେଷ୍ଟା କରୁଛି। ଏବଂ ଏ ଯେଉଁ 70ଟି ଯେଉଁଗୁଡ଼ାକ ବନ୍ଦ କରିଥିଲା ବିଜେପି ବିଜେଡ଼ି ସରକାର ସମୟରେ, ନବୀନ ବାବୁ ତାକୁ ବନ୍ଦ କରିଥିଲେ, ଯେଉଁଗୁଡ଼ାକ ଶିକ୍ଷାନୁଷ୍ଠାନ ପାଖରେ କିମ୍ବା ଏନ୍ଏଚ୍ ପାଖରେ କି ମନ୍ଦିର ପାଖରେ, ତାକୁ ଖୋଲିବା ପାଇଁ ଯେଉଁ ଉଦ୍ୟମ, ସେଥିରୁ ବିଜେପି ନିବୃତ୍ତ ରହୁ, ନହେଲେ ଏଇ ନିଶାମୁକ୍ତି ଅଭିଯାନ ଆହୁରି ବ୍ୟାପକ ହେବ। ଏବଂ ଏ ଯେଉଁ ମିଛ କହିକି ଲୋକଙ୍କୁ ଭଣ୍ଡାଉଛନ୍ତି ଏବଂ ଦିନରେ ଲଣ୍ଠନ ଦେଖାଉଛନ୍ତି ବିଜେପି ସରକାର, ଲୋକ ତା ଦୃଢ଼ ଜବାବ ଦେବେ ଆଗାମୀ ଦିନରେ।
ତାପରେ ବର୍ତ୍ତମାନ ସୁଦ୍ଧା ଛାତ୍ର ସଂସଦ ନିର୍ବାଚନ ହେଲା ନାହିଁ, ଯଦି ଆମେ କହିପାରିବା ଦଶହରା ଛୁଟି ଆରମ୍ଭ ହେବାକୁ।
ଦେଖନ୍ତୁ, ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା, ସେତେବେଳେ ବିଭିନ୍ନ କାରଣ ପାଇଁ, ଯେମିତି ବାତ୍ୟା ପାଇଁ ବନ୍ଦ ହେଇଥିଲା, ତାପରେ କୋଭିଡ ଆସିଲା, ଏମିତି ଅନେକ କାରଣ ପାଇଁ ଇଲେକ୍ସନ ହେଇପାରିନଥିଲା। କିନ୍ତୁ ସେତେବେଳର ବିଜେପି ଦଳ ଡିମାଣ୍ଡ କରୁଥିଲେ, ତାଙ୍କର ଯେ ଛାତ୍ର ସଂଗଠନ ଏବିଭିପି ଡିମାଣ୍ଡ କରୁଥିଲେ ଯେ ଛାତ୍ର ଇଲେକ୍ସନ ହଉ ଏବଂ ନୂଆ ନେତୃତ୍ୱ ସୃଷ୍ଟି ହଉ। ଆଜି ଯେତେବେଳେ ବିଜେପି ସରକାରକୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ପାଟିରୁ କହିଛନ୍ତି ଯେ ଇଲେକ୍ସନ ହବ ଏଇ ବର୍ଷ। ଗଲା ବର୍ଷ କଲେନି, କହିଲେ ହଠାତ୍ ଆମେ ସରକାରକୁ ଆସିଛୁ, କରିବୁ ନାହିଁ। ଏଇ ବର୍ଷ ତ ଘୋଷଣା କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ କହିଥିଲେ ଯେ ଛାତ୍ର ଇଲେକ୍ସନ ହବ ବୋଲି। ଆଜି ଦେଖନ୍ତୁ, ସମୟ ଅତିବାହିତ ହୋଇଗଲାଣି। ଦୁର୍ଗାପୂଜା ପୂର୍ବରୁ ଇଲେକ୍ସନ ହୁଏ, କିନ୍ତୁ ବିଜେପି ଡରୁଛି, ବିଜେପି ଡରୁଛି ଛାତ୍ର ନିର୍ବାଚନ କରିବା ପାଇଁ। ଏବଂ ଆପଣ ଦେଖିଥିବେ, ଯେଉଁ ପଞ୍ଚାୟତରାଜର ଯେଉଁ ବାଇ ଇଲେକ୍ସନ ସବୁ ହବାର ଥିଲା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଇଲେକ୍ସନ, ତାକୁ ବି, ଜିଲ୍ଲା ପରିଷଦ ଇଲେକ୍ସନ, ତାକୁ ବି ବନ୍ଦ କଲେ। ଏବଂ ସେ ଜାଣିଛନ୍ତି ଯେ ବିଜୁ ଛାତ୍ର ଜନତା ଦଳ ସମଗ୍ର ଓଡ଼ିଶାରେ ଆମେ 95% ଉପରେ ରେଜଲ୍ଟ କରୁ ଏବଂ ସବୁ କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳର ଦବଦବା ଅଛି ଏବଂ ଡରିକି ସେମାନେ ଇଲେକ୍ସନକୁ କରୁନାହାନ୍ତି। ଏହାଦ୍ୱାରା ଯେଉଁମାନେ ନୂଆ ନେତୃତ୍ୱ, ଯେଉଁ ନୂଆ ପିଲା ଆଶା ଥିଲା, ଯେଉଁମାନେ ଲିଡରସିପ୍ କ୍ୱାଲିଟି ଅଛି, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁଥିଲେ, ଯେଉଁ ପିଲାମାନେ ଯେ ଇଲେକ୍ସନ ହବ, ଆଜି ସେ ପ୍ରତିଶ୍ରୁତି ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଲା ପରେ ତାକୁ କାର୍ଯ୍ୟକାରୀ କରାଯାଉନି। ତାହେଲେ ଏ ସରକାର କାହା ଉପରେ ଭରସାରେ ଚାଲିଛି? କାହା କଥାରେ ଲୋକ ବିଶ୍ୱାସ କରିବେ? କାହା କଥାରେ ଛାତ୍ରଛାତ୍ରୀ ବିଶ୍ୱାସ କରିବେ? ତେଣୁ ଇଏ ଯେଉଁ ବିଳମ୍ବ, ଜାଣିଶୁଣି ନୀରବ ରହିଯାଉଛନ୍ତି, ଚୁପଚାପ ରହିଯାଉଛନ୍ତି, ପାଟି ଖୋଲୁନାହାନ୍ତି। ଛାତ୍ର ନିର୍ବାଚନ ନେଇକି ତାଙ୍କ ପାଟିରେ ତୁଣ୍ଡି ବନ୍ଧା ହେଇଛି। ତ ଇଏ ହେଉଛି ଗୋଟେ ଭୟଭୀତ ବିଜେପି, ଭୟଭୀତ ହେଇକି ଡରିକି ଯେଉଁ ପଛଘୁଞ୍ଚା ଦେଉଛନ୍ତି। ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ଛାତ୍ର ନିର୍ବାଚନ କର ଏବଂ ରେଜଲ୍ଟ ଆମେ କରିକି ବିଜୁ ଛାତ୍ର ଜନତା ଦଳ କେତେ ପରସେଣ୍ଟ ପାଉଛି, ସେଇଠୁ ଆପଣଙ୍କ ପପୁଲାରିଟି ଜଣାପଡ଼ିବ ଯେ ଛାତ୍ରଛାତ୍ରୀଙ୍କ ଭିତରେ, ଯୁବକମାନଙ୍କ ଭିତରେ କେତେ ବିଜେପି ସରକାର ଲୋକପ୍ରିୟ ଅଛି, ମୋହନ ସରକାର, ସେଇଟା ଧରାପଡ଼ିବ। ଦେଖନ୍ତୁ, ଲିଙ୍ଗଡୋ କମିଶନର ନିୟମ ଆଧାରରେ ଦୁର୍ଗାପୂଜା ଛୁଟି ପୂର୍ବରୁ ତାର ଯେଉଁ ବ୍ୟବଧାନ ଥାଏ, ମିନିମମ୍ 1 ମନ୍ଥ ଗ୍ୟାପ୍ ଥାଏ ବା 45 ଦିନ ଗ୍ୟାପ୍ ଥାଏ, ନୋଟିଫିକେସନ ହେବ, ତାପରେ ଇଲେକ୍ସନ ହେବ। ଆପଣ ଦେଖନ୍ତୁ, ପୂଜା ଛୁଟି ପରେ ସବୁ ସେମିଷ୍ଟର ଆରମ୍ଭ ହେଇଯିବ, ପରୀକ୍ଷା କ୍ଲାସ୍ ଆରମ୍ଭ ହେଇଯିବ। ତେଣୁ ପୂଜା ଛୁଟି ପୂର୍ବରୁ ସରକାର କରିଥିଲେ ଅସୁବିଧା କୋଉଠି ଥିଲା? ସରକାରଙ୍କୁ କିଏ ଅଟକେଇଥିଲା? ସରକାର ଜାଣିଶୁଣିକି ଭୟଭୀତ ହେଇକି ଡରିକି ଏ ଛାତ୍ର ନିର୍ବାଚନକୁ ବନ୍ଦ କରୁଛନ୍ତି। ଆଜି ଅସଂଖ୍ୟ ଯୁବକ ଏବଂ ଛାତ୍ରମାନେ ଅପେକ୍ଷା କରିଛନ୍ତି ମୋହନ ସରକାରଙ୍କୁ, ଯେଉଁ ସେମାନେ ପ୍ରତାରଣା କରିଛନ୍ତି ଯୁବକମାନଙ୍କ ସହିତ, ଛାତ୍ରମାନଙ୍କ ସହିତ, ତାଙ୍କୁ ଦୃଢ଼ ଜବାବ ଦେବେ ଛାତ୍ର ନିର୍ବାଚନରେ। ଏବଂ ଏଇ ଭୟରେ ସେମାନେ ଭୀତଗ୍ରସ୍ତ ହେଇକି ଛାତ୍ର ନିର୍ବାଚନକୁ ଠୁ ଦୂରେଇକି ରହୁଛନ୍ତି ଏବଂ ନୀରବତା ଅବଲମ୍ବନ କରୁଛନ୍ତି।